ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମାତୃଲକ୍ଷ୍ମୀ, ବିମଳା, ରୁକ୍ମିଣୀ, ସୀତା ଇତ୍ୟାଦି ମାଙ୍କ ପଦାର ବିନ୍ଦରେ କୋଟି କୋଟି ଦଣ୍ଡବତ କରି, ପରମପ୍ରିୟ ଜଗନ୍ନାଥ ଠାକୁରଙ୍କୁ ବନ୍ଦନ ନମନ କରି ଆମ୍ଭେମାନେ ସମସ୍ତେ ଦେଖିବା ଆଜି ମାତୃ ଦିବସର ଅନୁଚିନ୍ତା। ବିଶ୍ୱ ମାତୃ ଦିବସ ଭାବେ ମେ ମାସର ଦ୍ୱିତୀୟ ରବିବାରକୁ ଗ୍ରହଣ କରାଯାଏ। କୁହାଯାଏ, ମାତୃମାନଙ୍କ ଉପାସନାରେ ଏହି ଦିନଟି ପରମାର୍ଥ ବଳିଷ୍ଠ। କାରଣ ବିଶ୍ୱରେ ଏକମାତ୍ର ଦେଶ ଭାରତ, ଯାହାକୁ ମାତା ସମ୍ବୋଧନ କରାଯାଏ, ଭାରତ ମାତା। ମାନେ ମହାଭାରତରୁ ଆମେ ଦେଖିବା, ଧୃତରାଷ୍ଟ୍ରଙ୍କର ଆଉ କୁନ୍ତୀଙ୍କର ଦୁଇ ପରିବାର ମଧ୍ୟରେ ଯାହା ପରମାର୍ଥ କୈନ୍ଦ୍ରିକ, ତାହା କୁନ୍ତୀ ଯେ ଭାଗବତୀ, ତାଙ୍କ ଦ୍ୱାରା ପରିଚାଳିତ ହୋଇଥିବା ପୁତ୍ରମାନଙ୍କର ବିଜୟ ଲାଭ ହୁଏ। ଯେଉଁ ଗ୍ରନ୍ଥରେ ବିଜୟ ଲାଭ ହୁଏ, ତାହା ମଧ୍ୟ ଗୀତା। ଗୀତା ମଧ୍ୟ ମାତୃସ୍ଥାନୀୟା। ଗୀତ ମନହିଆ ଗୀତା। ଗୀତାରେ ଯଦିଓ ପାଞ୍ଚଟି ଗ କଥା କୁହାଯାଏ, ଗୀତା, ଗଙ୍ଗା, ଗାୟତ୍ରୀ, ଗାଭୀ, ଗୋବିନ୍ଦ, ଚାରୋଟି ମାତୃସ୍ଥାନୀୟା। ବିଶ୍ୱ ମାତୃ ଦିବସରେ ଆମେ ବିଶ୍ୱକୁ ଦେଖିବା, ଧରିତ୍ରୀ ହିଁ ମା। ଭଗବାନଙ୍କ ମେଦରୁ, ଭଗବାନ ନିଜେ ମଧୁ କୈଟଭଙ୍କ ମେଦରୁ ମେଦିନୀକି ସୃଷ୍ଟି କଲେ। ମେଦିନୀ ମାତୃସ୍ଥାନୀୟା। ଅତଏବ ଭୂମେର ଗରୀୟସୀ ମାତା ସ୍ୱର୍ଗା ଉଚ୍ଚତର ପିତା। ଯୁଧିଷ୍ଠିରଙ୍କ ଭାଷାରେ ଭୂମିଠାରୁ ମା ମହାନ। ଭୂମି ଏବଂ ମା ମିଶିକିରି ମାତୃଭୂମି ଶବ୍ଦ ଉଚ୍ଚାରଣ କରାଯାଏ। ଯାହା ମେହର କହିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ପୁନଃ ମାତୃଭାଷା ମାତୃଭୂମି ଉଭୟ ଜନନୀ, ପୂଜ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ମା ଶବ୍ଦ ଉଚ୍ଚାରଣ କଲେ ପାଟି ଖୋଲିଯାଏ। ସରସ୍ୱକ ଶବ୍ଦ ପ ଫ ବ ଭ ମ, ଅର୍ଥାତ୍ ଅନ୍ତର ପରିଷ୍କାର ହେଇଯାଏ ମାତୃକୃପାରେ, ଆବିଳତା ପରିଷ୍କାର ହେଇଯାଏ, କାଳିମା ପରିଷ୍କାର ହେଇଯାଏ। ଏଇଥିପାଇଁ କୁହାଯାଏ ମାତୃକୃପା ଶାଶ୍ୱତ, ଚିରନ୍ତନ, ସ୍ୱର୍ଗୀୟ, ଅନାବିଳ ଇତ୍ୟାଦି ପରମାର୍ଥ କୈନ୍ଦ୍ରିକ ଶବ୍ଦ। ଅତଏବ ଆମେ ଦେଖିବା ଭଗବାନ କୃଷ୍ଣ, ରାମ ମାତୃ ଉପାସନାରେ କେତେ ମହାନ। ମାନସରେ ଗୋସ୍ୱାମୀ ସୁନ୍ଦର ବର୍ଣ୍ଣନା କଲେ, ପ୍ରାତକାଳ ଉଠିକେ ରଘୁନାଥା, ମାତା ପିତା ଗୁରୁ ନା ଓଇ ମାଥା। ପ୍ରଥମରେ ମା। ପୁନଃ ଯେତେବେଳେ କୈକେୟୀ ବନବାସ ଦେଲେ, ତାଙ୍କୁ ମଧ୍ୟ ମା ସମ୍ବୋଧନ କଲେ। ସୁନୁ ମାତା ସୋଇ ସୁତ ବଡ଼ ଭାଗି, ଯୋ ମାତୁ ପିତୁ ବଚନ ଅନୁରାଗୀ। ଦ୍ୱିତୀୟ ପଦରେ ବି କହିଲେ, ତନୟ ପିତୁ ମାତୁ ତୋଷ ନିହାରା, ଦୁର୍ଲଭ ଜନନୀ ସକଲ ସଂସାର। ମାଙ୍କର ପ୍ରେମ ବନବାସ ହେଲେ ମଧ୍ୟ ବିମାତା କେବେ ବି କହିନାହାନ୍ତି। ଏଭଳିକି ଗଲାବେଳେ ପ୍ରଥମ ବନ୍ଦନା କୈକେୟୀଙ୍କୁ, ଚିତ୍ରକୂଟରେ ପ୍ରଥମ ପ୍ରଣାମ। ଫେରିବା ପରେ ମଧ୍ୟ ଶଙ୍କର ଭଗବାନ ଉମାଙ୍କୁ କହିଲେ, ପ୍ରଭୁ ଜାନି କୈକେୟୀ ଲଜାନି, ପ୍ରଥମ ତାସୁ ଗୃହ ଯାଇ ଭବାନୀ। ପ୍ରଥମରେ କୈକେୟୀଙ୍କ ପାଖକୁ ଗଲେ, ପୁନଃ ମା ବୋଲି ସମ୍ବୋଧନ କଲେ। ଭାରତବର୍ଷରେ ମାଙ୍କର ଅଭାବ ନାହିଁ। ପଞ୍ଚମାତା, ଅଷ୍ଟମାତା, ନବମାତା, ନବକୋଟି କାତ୍ୟାୟନୀ ମାତା, ଅଷ୍ଟାଦଶ ମାତୃଗଣ ମାତା। ତେଣୁ ମା ଶବ୍ଦକୁ ଏତେ ମହାନ କରାଯାଇଛି, ଯାହା ଜନନ ଶବ୍ଦରୁ ନିଷ୍ପନ୍ନ। ଜନନାଥ ଜନନୀ ଉଚ୍ୟତେ। ତେଣୁ ମା ଯେତେବେଳେ କ୍ରୋଧରେ କିଛି କହିଦିଏ, ତାହା ମଧ୍ୟ ବର ସଦୃଶ ହେଇଯାଏ। ଶାନ୍ତନୁ କହିଥିଲେ, କଥା ଦେଇଥିଲେ ଗଙ୍ଗାକୁ, କିଛି ଭୁଲ ଭଟକା କହିଲେ, କଟାକ୍ଷ କଲେ, ବ୍ୟଙ୍ଗ କଲେ, ମୁଁ ତୁମକୁ ଛାଡ଼ିକି ଚାଲିକି ପଳେଇବି। ଗଙ୍ଗାକୁ ମନା କରିଥିଲେ, କେବେ ମୋତେ ଗାଙ୍ଗି କହିବନି ବି, କେବେ ମୋତେ ଦୁର୍ବଳତ୍ୱ ଶବ୍ଦ ପ୍ରୟୋଗ କରିବନି। ଦିନ ଆସିଲା, ସାତୋଟି ପୁଅଙ୍କୁ ଗଙ୍ଗାରେ ଭସେଇ ମାରିଲେ। ଶେଷରେ ଭୀଷ୍ମଙ୍କ ଜନ୍ମ। ଏତେ ସୁନ୍ଦର ଦେଖାଯାଉଥିଲେ, ତାଙ୍କୁ ନେଲାବେଳେ ଶାନ୍ତନୁ ପଚାରିଲେ, କହିଲେ, ଦେଖ, ଏ ପୁଅକୁ ତୁ ମାରିବାକୁ କେବେ ନେଇପାରିବୁନି, ମୁଁ ମନା କରୁଛି। ନା, ତମ ରଖ ପୁଅକୁ ତେବେ ରଖ, ମୁଁ ଯାଉଛି। ନା, ଏ କ୍ଷୀର ଖିଆ ପିଲା କେମିତି ବଞ୍ଚିବ? ନା, ତା ଇଚ୍ଛା ହେଲେ ବଞ୍ଚୁ, ଇଚ୍ଛା ହେଲେ ମରୁ। ମାଙ୍କର ଏଇ ଅଭିଶାପଟା ତାଙ୍କ ପାଇଁ ଆଶୀର୍ବାଦ ହେଇଗଲା, ଇଚ୍ଛା ମୃତ୍ୟୁ ହେଇଗଲା। ପରମୂହୂର୍ତ୍ତରେ ଇଚ୍ଛାରେ ହିଁ ମଲେ, ଇଚ୍ଛାରେ ହିଁ ବଞ୍ଚିଲେ, ଇଚ୍ଛାରେ ଭଗବତ ପ୍ରାପ୍ତି ହେଲେ। ଇଚ୍ଛା କଲେ ଭଗବାନ ଆସି ତାଙ୍କ ପାଦ ତଳେ ଠିଆ ହେଇକରି ବିଷ୍ଣୁ ସହସ୍ରନାମକୁ ଶ୍ରବଣ କଲେ। ଏହି ମାତୃକୃପା।
ଯଶୋଦାଙ୍କ କୃପା ତ ଅତି ବଳିଷ୍ଠ। ଯେମିତି କୁହାଯାଇଛି, ଯାହାର ନାହିଁ ଆଦିଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ, ତାହାଙ୍କୁ ପୁତ୍ର ପ୍ରାୟ ମଣି, ପଛେ ଧାମଇ ଗୋପାଳୁଣୀ। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, କମଳା ସେବି ପଦ୍ମପାଦ ସେ ଯେ ନ ପାଇଲା ପ୍ରସାଦ। ସେଇଥିପାଇଁ କୁନ୍ତି କହିଲେ, ହେ ମହାପ୍ରଭୁ, ମୁଁ ଆପଣଙ୍କୁ ସେଇ ଆପଣଙ୍କର ସେଇ ରୂପକୁ ବନ୍ଦନା କରୁଛି, ଯେଉଁ ରୂପ ମାଙ୍କ ଭୟରେ ଦୌଡ଼ିକି ପଳେଇଯାଏ, ମା ବାଡ଼େଇବାକୁ ଗୋଡ଼ାନ୍ତି, ଆଖି ମଳିକିରି ଆଖିର କଜ୍ଜଳରେ ଲୁହ ଗଡ ଦେଶରେ ଗଳି ଆସୁଥାଏ, ଆଉ ସେତିକି ବେଳେ ଆପଣ ଆଖିକି ମଳୁଥାନ୍ତି ଏବଂ କାନ୍ଦୁଥାନ୍ତି। ମୁଁ ସେଇ ଠାକୁରଙ୍କୁ ଚିନ୍ତା କରେ ଯିଏ ଭକ୍ତକୁ ଭୟ କରନ୍ତି। ଏଥିରୁ ଜଣାପଡ଼େ ମାଙ୍କ ପାଖରେ ପୁତ୍ରର କେତେ ଲାଳିତ୍ୟତା, କେତେ ପାଳନତ୍ୱ ମହତ୍ଵତା, କେତେ ଉତ୍କର୍ଷତା, କେତେ ଆନୁଗତ୍ୟତା। ଓଡ଼ିଆ ଭାଷାରେ ଅନେକ କଥା କୁହାଯାଇଛି। ପୁଅ ହେଉ ପଛେ କଣା କୁଜା ଅନ୍ଧ, ମା ଆଖିରେ ସେ ପୁନେଇର ଚାନ୍ଦ। ପୁନଃ କୁହାଗଲା, ମା ହାତ ବଳା ତୁଚ୍ଛା ଭାତ ଥାଳି, ଲାଗଇ ସ୍ୱାଦ ଅମୃତରୁ ବଳି। ମା କୋଳେ ପୁଅ ଦୁନିଆ ମାନେ ନା, ବାପା ଥିଲେ ପୁଅ ସଭାରେ ହାରେ ନା। ଯଦି ଆମେ ଦେଖିବା ବିଶ୍ୱରେ ପୁଅ ପାଇଁକି ଝିଅ ପାଇଁକି ସମ୍ପୂର୍ଣ୍ଣ ସୁରକ୍ଷିତ ସ୍ଥାନ କ'ଣ ନା ତା ମାଆର କୋଳ। ଏଭଳି କୁହାଯାଇଛି, ବିଶ୍ୱରେ ମା କୋଳଠାରୁ ବିରାଟ ବଡ଼ ୟୁନିଭର୍ସିଟି କିଛି ନାହିଁ। ମା କୋଳ ସୁରକ୍ଷିତ ସ୍ଥାନ। ଭଗବାନ ରଘୁନାଥଙ୍କୁ ସେୟା କୁହାଯାଇଛି, ସୋ କୌଶଲ୍ୟା କି ଗୋଦ। ନିର୍ଗୁଣ ବ୍ରହ୍ମ ନିର୍ଲେପ ନିରଞ୍ଜନ ଅନାଦି ଅବ୍ୟୟ ଶାଶ୍ୱତ, ଏଭଳି ଠାକୁର କୌଶଲ୍ୟାଙ୍କ କୋଳକୁ ଶ୍ରେଷ୍ଠ ବୋଲି ବାଛିଛନ୍ତି। ମା କେବେ କୁମାତା ନୁହେଁ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି, ଶଙ୍କରଙ୍କ ଭାଷାରେ। ଏଭଳି କି ମାନଗୋବିନ୍ଦ ମହାମାନି ହେଲେ ବି, ରାବଣ ମୋହ ହେଲେ ବି, ଉଭୟଙ୍କୁ ଲକ୍ଷ୍ମୀ ଆଉ ଦୁର୍ଗା କୋଳରେ ବସାଇ ଯୁଦ୍ଧ କରିଛନ୍ତି। ଲକ୍ଷ୍ମୀଙ୍କ କୋଳରୁ ଦୁର୍ଯ୍ୟୋଧନ ଯାଇନଥାନ୍ତେ ଯଦି ସେତିକି କ୍ରୋଧ ପ୍ରକାଶ କରିନଥାନ୍ତେ। ରାବଣ ମଧ୍ୟ ଦୁର୍ଗାଙ୍କୁ ଭୁଲି ନଥାନ୍ତେ ଯଦି ମାଆଙ୍କ କରୁଣାକୁ ଆଦରି ନେଇଥାନ୍ତେ। ଏଭଳି କୁହାଯାଇଛି, ମା ପାଖରେ ପୁଅର ସମ୍ଭ୍ରମତା ଏତେ ମହାନ, ଯେତେ ଯାହା ହେଲେ ବି ମା ପାଇଁ ପୁଅ ଅତି ଶ୍ରେଷ୍ଠ। ହନୁମାନଜୀ ତ ଅତି ବଳିଷ୍ଠ କଥା କହିଲେ, ସୁନହୁ ମାତା ମେ ଅତିଶୟ ଭୂଖା, ଲାଗି ଦେଖି ସୁନ୍ଦର ଫଳ ରୁଖା। ଖାଇବ ତ ମାଆଙ୍କୁ ମାଗ, ଧର୍ମପତ୍ନୀକୁ ନୁହଁ, ଭାର୍ଯ୍ୟାକୁ ନୁହଁ। ଏଭଳି କୁହାଗଲା। ଧନୀ ଦାସ ବଢ଼ିଆ କଥା କହିଲେ। କହିଲେ ଲକ୍ଷଣ କେମିତି ଦେଖାଯାଏ? ବର ଲକ୍ଷଣ, ଜର ଲକ୍ଷଣ, ମା ଲକ୍ଷଣ, ଭାର୍ଯ୍ୟାର ଲକ୍ଷଣ। ହାଇ ଘନ ଘନ କେଶ ମୁକୁଳା, ତାକୁ କହିବା ଜର। ଦାଣ୍ଡ ଦୁଲୁକେଇ ବାଜା ଚମକେଇ ତାକୁ କହିବା ବର। ମା ପରସିବ, ମାଇପ ରାନ୍ଧିବ, ତାକୁ କହିବା ଘର। ମାଙ୍କ ପରସାରେ ଭାବପ୍ରବଣତା ଥାଏ, ମାଙ୍କ ଭାତ ପରସାରେ ଅହଙ୍କାର ଶୂନ୍ୟତା ଥାଏ। ଏଥିରୁ କରାଯାଏ ଯେ ମାତୃକୃପାରେ ଆବିଳତା ନଥାଏ। ମାତୃକୃପା ଅନନ୍ୟା, ମାତୃକୃପା ଅତି ସରଳ, ସହଜ, ସ୍ୱଚ୍ଛ, ନିର୍ମଳ, ଶାନ୍ତ, ପ୍ରଶାନ୍ତ ଇତ୍ୟାଦି। ସେଇଥିପାଇଁ ବିଶ୍ୱ ମାତୃ ଦିବସରେ ବିଶ୍ୱର ପ୍ରଥମ ଜନନୀ ଭାବରେ ଆମେ ଯାହାଙ୍କୁ ପାଇବା ସେ ହେଉଛନ୍ତି ମା ପୃଥିବୀ, ଯାହାଙ୍କ କୋଳରେ ଆମେ ଆସିଛେ, ଯାହାଙ୍କ କୋଳରେ ଆମେ ଖେଳୁଛେ, ବୁଲୁଛେ ଇତ୍ୟାଦି କରୁଛେ, ଯାହାକୁ ଏତେ ମହାନ କହି ରାମାୟଣରେ କୁହାଗଲା, ଇୟଂ ସ୍ୱର୍ଣ୍ଣମୟୀ ପୁରୀ ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ ଜନ୍ମଭୂମି ମୋ ପାଇଁ ମହାନ। ତେଣୁ ଅଯୋଧ୍ୟାରେ ଭଗବାନ ପହଞ୍ଚିକିରି କହିଲେ, ଅତି ପ୍ରିୟ ମମ ଇହାଙ୍କେ ବାସୀ, ଅତି ପ୍ରିୟ ଅଯୋଧ୍ୟାବାସୀ, ମା ମୋର ଅତି ପ୍ରିୟ, ପୃଥିବୀ ମୋର ଅତି ପ୍ରିୟ। ଏମିତିକି ଜାନକୀ ଯିଏ ପାର୍ଥିବୀ ପୃଥିବୀ ସମ୍ଭୂତା, ପଞ୍ଚକନ୍ୟା ଆମେ ପାଇଛେ ସବୁ ମାଆମାନଙ୍କ ପାଖରୁ। ତେଣୁ ଆମେ ଦେଖିବା ମାତୃ ଦିବସରେ ଜୀବ କେତେ ମାତୃପ୍ରାଣତା ବଜାୟ ରଖୁଛି ମାଆଙ୍କ ଉଦ୍ଦେଶ୍ୟରେ, ମାଆଙ୍କ ପାଇଁ ଆମ୍ଭମାନଙ୍କର ଜୀବନ ଏତେ ମହାନ। ମା କୋଳରେ ଥିଲେ ଜୀବନ ଅତି ସୁଖମୟ। ବିବେକାନନ୍ଦ ଅତି ସୁନ୍ଦର କଥା କହିଲେ, 100 ଜଣ ଶିକ୍ଷକ ଯାହା କରିପାରନ୍ତିନି ଏକୁଟିଆ ମା ହିଁ ସମ୍ପାଦିତ କରେ। ତେଣୁ ମାତୃକୃପା ହିଁ କେବଳ, ମାତୃ କେବେ କୁମାତା ନୁହେଁ, ବରଂ ପୁଅର କ୍ରୋଧକୁ ମା କ୍ଷମାରେ ପରିଣତ କରେ, ପୁଅର ଭୟକୁ ଭକ୍ତିରେ ପରିଣତ କରେ, ପୁଅର ମୋହକୁ ମୋକ୍ଷରେ ପରିଣତ କରେ, ପୁଅର କାମକୁ ଶାନ୍ତିରେ ପରିଣତ କରେ। ତେଣୁ କାମ, କ୍ରୋଧ, ଲୋଭ, ମୋହର ସମ୍ପୂର୍ଣ୍ଣ ପଟ ପରିବର୍ତ୍ତନ କରିବାରେ ମାଆମାନେ ଅତି ମହାନ। ପୁତୁଲିବାଇଙ୍କ ପାଇଁ ଗାନ୍ଧିଜୀ ମହାନ, ଜିଜାବାଇଙ୍କ ପାଇଁ ଶିବାଜୀ ମହାନ, ଭୁବନେଶ୍ୱରୀଙ୍କ ପାଇଁ ବିବେକାନନ୍ଦ ମହାନ।
କୌଶଲ୍ୟାଙ୍କ ପାଇଁ ରଘୁନାଥ ମହାନ, ଯଶୋଦାଙ୍କ ପାଇଁ କୃଷ୍ଣ ମହାନ, ଏଭଳି ମହାନ ହେଇଛନ୍ତି। ବାରମ୍ବାର ସେଇ କଥା ସବୁ ଜାଗାରେ କହିଛନ୍ତି, ମୁଁ ଯାହା ହେଇଛି ମୋ ମାଆଙ୍କ ପାଇଁ ହେଇଛି। କାହିଁକି ନା ମା ପାଖରେ ଏତେ ସୁନ୍ଦର ଦୈନ୍ୟତା ଥାଏ ପୁଅ ପାଇଁ। ପୁଅ ପାଇଁ ମା କ'ଣ ନ କରିପାରେ? ପୁଅ ପାଇଁ ମା ବିଶ୍ୱ ତ୍ୟାଗ କରିପାରେ। ଏମିତିକି ଲୋକ କଥାରେ କୁହାଯାଏ, ଆ ଜନମା ମୁଁ ସରଗ ଶଶୀ। ବିରାଟ ବଡ଼ ପରିବର୍ତ୍ତନ କରିବା ପାଇଁ, ଯେତେ ବଡ଼ କ୍ଷତି ହେଲେ ମଧ୍ୟ ପୂରଣ କରିବା ପାଇଁ, ଯେତେ ଲାଭ ଥାଉ, ଯେତେ ନ୍ୟୁନତା ଥାଉ, ଯାହା ବି ଥାଉ, ପୁଅ ନିକଟରେ ମାଆର କେବେ ହେଲେ ସଙ୍କୁଚିତ ମନୋଭାବ ନଥାଏ। ମା କାନି ପ୍ରସାରର, ବିସ୍ତାରର, ପରମାର୍ଥର ଏକ ସୁନ୍ଦର ପରିପ୍ରକାଶ। ଆମେ ସମସ୍ତେ ମାଆଙ୍କ ପାଖରେ ନମ୍ର ନିବେଦନ କରିବା, ହେ ମା, ତୁ କରୁଣାମୟୀ, ଦୟାମୟୀ, ଶାନ୍ତମୟୀ, ପ୍ରଶାନ୍ତମୟୀ ଏବଂ ତୋରି କୃପାରେ, ତୋରି କରୁଣାରେ ମୋ ଜୀବନକୁ ଟିକିଏ କରୁଣାରେ ଉଚ୍ଛ୍ୱାସ ଦେଇ ପରମାର୍ଥ ପରିବର୍ତ୍ତନ କର। ବୌଦ୍ଧିକ ପରିବର୍ତ୍ତନ, ପରମାର୍ଥ ପରିବର୍ତ୍ତନ, ଭଗବତ ପରିବର୍ତ୍ତନ ହିଁ ଶ୍ରେଷ୍ଠ କଥା। କାହିଁକିନା ଆମେ ଦେଖିଛେ ଦୁଇ ଜଣ ମହାନ ମା, ଜଣେ ସୁମିତ୍ରା, ଜଣେ ସୁନୀତି। ଦୁଇ ଜଣ, ଜଣେ ଜଣଙ୍କ ପୁଅକୁ ରାମାଭିମୁଖୀ କଲେ, ଜଣେ ଜଣଙ୍କ ପୁଅକୁ କୃଷ୍ଣାଭିମୁଖୀ କଲେ। ଏଇଥିପାଇଁ କୁହାଗଲା, ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତି ଯାସୁ ସୁତ ହୋଇ। ସେପଟେ ସୁନୀତି ମଧ୍ୟ ସେୟା କହିଲେ, ପୂଜି ଯାହାଙ୍କ ପଦ୍ମପାଦ, ଧାତା ଲଭିଲା ବ୍ରହ୍ମାପଦ, ସେ ଭୃତ୍ୟ ବତ୍ସଳ ପୟର, ହେ ପୁତ୍ର ବେଗେ ଆଶ୍ରୟ କର। ଭଗବତ ପ୍ରିୟ କରାଇବା ପାଇଁ ଦୁଇ ପୁଅଙ୍କୁ ଦୁଇ ମାଆଙ୍କର ଯେଉଁ କଠୋର ସାଧନା, ମାତୃକୈନ୍ଦ୍ରିକ ତତ୍ତ୍ୱ ମାତୃ ଦିବସରେ ଆମେ ଅନୁଚିନ୍ତା କରିବା। ପ୍ରତ୍ୟେକ ମା ଚାହାନ୍ତି ପୁଅ ତାର ଉର୍ଦ୍ଧ୍ୱମୁଖୀ ହେଉ, ଅନ୍ତର୍ମୁଖୀ ହେଉ, ଗୁରୁମୁଖୀ ହେଉ, ଭଗବତ ଅଭିମୁଖୀ ହେଉ, ବୌଦ୍ଧିକ ଅଭିମୁଖୀ ହେଉ, ପରମାର୍ଥ ଅଭିମୁଖୀ ହେଉ, ଜଗନ୍ନାଥ ପ୍ରେମୀ ହେଉ, ଜଗନ୍ନାଥ କୈନ୍ଦ୍ରିକ ହେଉ। ଏହି ନ୍ୟାୟରେ ଜୀବନର ପରିପ୍ରକାଶ ମିଳେ, ପରିସନ୍ତୋଷ ମିଳେ, ଶାନ୍ତରୁ ପ୍ରଶାନ୍ତ ମିଳେ ଏବଂ ଭଗବାନଙ୍କ ପାଖରେ ନ୍ୟୁନତା ହୋଇଗଲେ ଜୀବ ଯେ କେତେ ମହାନ ହେଇଯାଏ, ତା କେବଳ ମାତୃକୃପାରୁ ଜଣାପଡ଼େ। ଏଇଥିପାଇଁ ଭଗବତ ଗୀତା ଆମର ମା ଭଗବତୀ, ଗାଭୀ ଆମର ମା, ପୃଥିବୀ ଆମର ମା, ଜନନୀ ଆମର ମା। ତେଣୁ ମା ଶବ୍ଦ ଉଚ୍ଚାରଣ କଲେ ଆମେ ଏତିକି ଜାଣିବା, ପାଟି ଖୋଲିଗଲେ ଆମେ ଦେଖିବା ହୃଦୟରେ କିଛି ପାପ ରହେ ନାହିଁ ଥରେ ମା ଡାକିଦେଲେ। ଏଇ ଗୋଟିଏ ମାତ୍ର ଅକ୍ଷରରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ପରିପ୍ରକାଶ ରହିଛି। ସେଇଥିପାଇଁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ଶ୍ରୀକ୍ଷେତ୍ର କୁହାଯାଏ। ଦୁଇ ମହାକାବ୍ୟରେ ଭାରବୀ ମାଘ ପ୍ରଥମରେ ଶ୍ରୀ ଉଚ୍ଚାରଣ କଲେ, ଶ୍ରୀୟପତି ଶ୍ରୀମତୀ ଶାସିତ ଜଗତ, ଯାହା ମାଘ କଥା। ଭାରବୀରେ ସେ କଥା କୁହାଗଲା, ଶ୍ରୀୟ କରୁଣା ଅଧିପସ୍ୟ ପାଳିନୀ। ଦୁଇ ଜଣ ଶ୍ରୀଙ୍କୁ ଉଚ୍ଚାରଣ କଲେ, ଶ୍ରୀମାନେ ଲକ୍ଷ୍ମୀ। ମା ଭଗବତୀଙ୍କ ଉଚ୍ଚାରଣରେ ଗୀତାଙ୍କର ପ୍ରାରମ୍ଭ, ମାଙ୍କ ଉଚ୍ଚାରଣରେ ରାମକଥା ପ୍ରାରମ୍ଭ। ବର୍ଣ୍ଣାନାମର୍ଥ ସଂଘାନା ରସାନା ଛନ୍ଦସାମପି ମଙ୍ଗଳାନା ଚକର୍ତ୍ତାରौ ବନ୍ଦେ ବାଣୀ ବିନାୟକୁ। ବାଣୀ ମା ସରସ୍ୱତୀ ବାଗବାଦିନୀ। ଯେତେ ପାଣ୍ଡିତ୍ୟ ଥିଲେ ବି ଯଦି ମାଙ୍କର କଣ୍ଠରେ ଅବସ୍ଥାନ ନାହିଁ, ତା ପରିପ୍ରକାଶ ହୁଏ ନାହିଁ। ଏଥିରୁ ସ୍ପଷ୍ଟୀକରଣ କରାଗଲା, ମା ସରସ୍ୱତୀ ହେଉଛନ୍ତି ଭାଷାର ପରିପ୍ରକାଶିକା। ଏଣୁ ଆମେ ସମସ୍ତେ ଭାରତୀୟ ଧର୍ମଶାସ୍ତ୍ର ଅନେକ ମାଆଙ୍କୁ ପାଇବା, ସମସ୍ତ ମାଆଙ୍କ ନିକଟରେ ନମ୍ର ନିବେଦନ କରିବା, ହେ ପରମ କରୁଣାମୟୀ, ଦୟାମୟୀ, ସ୍ନେହମୟୀ, ପ୍ରେମମୟୀ, ହେ ମହିୟସୀ ଜନନୀ, ତୁ ଆମ୍ଭକୁ ଏହା କରୁଣା ଦିଅ, ତୋରି କରୁଣାରେ ଯେମିତି ଆମେ କୃପାପାତ୍ର ହୋଇ ଭଗବତ ଅଭିମୁଖୀ, ଜଗନ୍ନାଥ ଅଭିମୁଖୀ, ପରମାର୍ଥ ଅଭିମୁଖୀ ହୋଇ କିଛି ଆକାଂକ୍ଷିତ ହେବୁ ଏବଂ ନିଜକୁ ଜାଣିବାର ପ୍ରକାଶ ଲାଭ କରିବୁ, ତାହିଁ ହେବ ମାନବ ଜୀବନର ଅତି ମହାନତା। ଧନ୍ୟ ମନୁଷ୍ୟ କଳେବର ନରକ ନିସ୍ତାରଣ ଦ୍ୱାର, ସେ ଯେବେ ଏତେ ଗୁଣ ଘେନି ପରମାନନ୍ଦଙ୍କୁ ନ ଚିହ୍ନି, ସକଳ ଶାସ୍ତ୍ର ବ୍ୟର୍ଥତାର କେବଳ ଶ୍ରମ ମାତ୍ର ସାର। ତେଣୁ ନରତନ ସମ ନାହିଁ କଉନି ଉଦେହି। ଏହି ନ୍ୟାୟରେ ଆମେ ଦେଖିବା, ଯଦିଓ ଆମେ କେତେ ମହାନ ହେଇଛେ ତା ମାଆଙ୍କ ପାଇଁ। ରାଷ୍ଟ୍ରପତି କେନେଡି କହିଥିଲେ ଆମେରିକାର, ମୁଁ ଯାହା ହେଇଛି ମୋ ମାଆଙ୍କ ପାଇଁ। ରଘୁନାଥ କହିଲେ ରାବଣକୁ, ମୁଁ ଯାହା ଲାଭ କରିଛି ମୋ ମା କୈକେୟୀଙ୍କ ପାଇଁ। କେବେ ମାଆଙ୍କୁ ବିମାତା କହିନାହାନ୍ତି। ଯଦି ଦାକ୍ଷିଣାତ୍ୟ ବିଜୟ ହେଇଛି, ଦ୍ରାବିଡ଼ ବିଜୟ ହେଇଛି, ରାବଣ ବଦ୍ଧ ହେଇଛି, ସୀତାଙ୍କର ବନ୍ଧ୍ୟାଦୋଷ ଦୂର ହେଇଛି, କିଛି ଭାଲୁ ମାଙ୍କଡ଼ ସହିତ ବନ୍ଧୁତା ହେଇଛି, କିଛି ଋଷିମାନଙ୍କ ପାଖକୁ ଯାଇକି ସତ୍ସଙ୍ଗ ହେଇଛି, ତା ମା କୈକେୟୀଙ୍କ ପାଇଁ। ଯଦି ବିମାତାଙ୍କୁ ସୁମାତାରେ ପରିଣତ କଲେ ରଘୁନାଥ, ତାଙ୍କଠାରୁ ଆମେ ଏତିକି ଶିଖିବା, ଦୁର୍ଲଭ ଶରୀର ପାଇ ମାତୃକୈନ୍ଦ୍ରିକ ହେଲେ ଭଗବାନ ନିଶ୍ଚିତ କୃପା କରନ୍ତି, କରୁଣା କରନ୍ତି। କାହିଁକି ସେ ନିଜର ଦି ମାଆଙ୍କୁ ଅତି ଭଲ ପାଇଛନ୍ତି। ତେଣୁ ଆମେ ସମସ୍ତେ କହିବା, ହେ ଜନନୀ, ତୁମରି ଦୟାରୁ ଜୀବନ ପରିପ୍ରକାଶ ହେଉ, ତୁମରି ଦୟାରୁ ଜୀବନ ପରିସନ୍ତୋଷ ଲାଭ କରୁ, ବୌଦ୍ଧିକ ଚେତନାରେ ଉଦ୍ବୁଦ୍ଧ ହେଉ। ତେଣୁ ମାତୃ ଦିବସରେ ଏତିକି କୃତଜ୍ଞତା ମାଆମାନଙ୍କୁ ଆମେ କରିବା, ଉତ୍କଳର ମହିୟସୀ ମାଆମାନଙ୍କୁ, ଜଗନ୍ନାଥଙ୍କର ଜନ୍ମଦାତ୍ରୀ ମାଆଙ୍କୁ, ଆଉ ଭାରତବାସୀର ସମସ୍ତ ମାଆମାନଙ୍କୁ ଆମେ ଜଣାଇବା ଯେ ମାଆଙ୍କ ହୃଦୟରେ ଯେଉଁ ସ୍ୱର୍ଗୀୟ ଅନୁଚିନ୍ତା ତା ସନ୍ତାନ ପାଇଁ କେତେ ମହାନ। ସନ୍ତରୁ ଆମେ ସନ୍ତାନ ଦେଖିବା। ଅବଧି ମୈଥିଳୀ ଭାଷାରେ ସନ୍ଥ କୁହାଯାଏନି, ସନ୍ତ କୁହାଯାଇଛି। ତେଣୁ ସନ୍ତ ଶବ୍ଦରୁ ସନ୍ତାନ, ସନ୍ତ କୃପା ହେଲେ ଆମେ ବି ଦେଖିବା ଭାରତୀୟ ଧର୍ମଶାସ୍ତ୍ରରେ ପ୍ରଥମ ଅବତାର ଚାରି ସନ୍ଥଙ୍କ ଠାରୁ ସୃଷ୍ଟି, ସନକ, ସନଦ, ସନତ, ସନତ କୁମାର। ତେଣୁ ଜୀବନ ସତମୟ ହେଉ, ସନ୍ଥମୟ ହେଉ, ସନ୍ତମୟ ହେଉ, ସାତ୍ତ୍ୱିକମୟ ହେଉ, ଏହା ହିଁ ମାତୃ ଦିବସର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।